ଆଜି ଆମେ ଜାଣିବା ଭିନ୍ନ ଏକ ଔଷଧୀୟ ବୃକ୍ଷ ତୁଳସୀ ବିଷୟରେ। ତୁଳସୀ ବୃକ୍ଷ ଭାରତୀୟ ଧର୍ମ ଓ ସଂସ୍କୃତିରେ ଏକ ପବିତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ଚଉରା ସ୍ଥାପିତ ହୋଇ ପୂଜିତ ହେଉଥିବାର ଦେଖାଯାଏ। କେବଳ ସେତିକି ନୁହେଁ, ହିନ୍ଦୁ ଜଗତର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ତୁଳସୀର ବ୍ୟବହାର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଥାରେ ପରିଣତ ହୋଇଛି। ତେବେ ତୁଳସୀର ଏହି ଆଧ୍ୟାତ୍ମିକ ଉପାଦେୟତା ମୂଳରେ ରହିଛି ଏକ ପବିତ୍ରତା ଓ ଔଷଧୀୟ ଗୁଣ। ବହୁ ପ୍ରାଚୀନ କାଳରୁ ତୁଳସୀର ବହୁ ଉପାଦେୟ ଔଷଧୀୟ ମହତ୍ତ୍ୱ ସମ୍ବନ୍ଧରେ ଆମ ଦେଶରେ ସାଧାରଣ ଜନତା ପରିଚିତ। ସମ୍ପ୍ରତି ଆୟୁର୍ବେଦିକ ଔଷଧ ନିର୍ମାଣ ଉଦ୍ୟୋଗ, ସୁଗନ୍ଧିତ ତୈଳ ଉଦ୍ୟୋଗ ଏବଂ ହର୍ବାଲ ଟି ପ୍ରସ୍ତୁତକାରୀ ସଂସ୍ଥାମାନେ ତୁଳସୀ ବହୁଳ ମାତ୍ରାରେ ଆବଶ୍ୟକ କରୁଥିବାରୁ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏହାକୁ ଉନ୍ନତ ପ୍ରଣାଳୀରେ ବ୍ୟବସାୟିକ ଭିତ୍ତିରେ ଚାଷ କଲେ ଏହା କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଲାଭବାନ କରାଇପାରିବ। ତୁଳସୀ ଗଛର ବିଭିନ୍ନ ନାମ ବିଷୟରେ ଯଦି ଆମେ ଜାଣିବା, ବୈଜ୍ଞାନିକ ନାମରେ ଓସିମମ୍ ସାଙ୍କ୍ଟମ୍, ବଂଶ ଲାବିଏଟି। ଏହାର ଆଞ୍ଚଳିକତା ଭାଷାଗତ ଯଦି ଭାରତରେ ଆମେ ଦେଖିବା, ଓଡ଼ିଆରେ ଏହାକୁ ତୁଳସୀ କହୁଥିବା ବେଳେ ସଂସ୍କୃତରେ ତୁଳସୀ, ସୁରସା, ବହୁମଞ୍ଜରୀ, ତେଲୁଗୁ ଗଗରଚେଟୁ, ଗୁଜୁରାଟୀ ତୁଳସୀ, ଇଂରାଜୀ ହୋଲି ବେସିଲ୍, ହିନ୍ଦୀ ତୁଳସୀ, ବଙ୍ଗଳା ତୁଳସୀ, ତାମିଲ ତୁଳସୀ, ମରାଠୀ ତୁଟସ। ତୁଳସୀ 1 ଫୁଟରୁ 2 ଫୁଟ ଉଚ୍ଚତା ବିଶିଷ୍ଟ ଗୁଳ୍ମଜାତୀୟ ବନସ୍ପତି। ଏହା ସମଗ୍ର ଭାରତରେ ବନପ୍ରାନ୍ତ, ଶ୍ମଶାନ ଭୂମି, ଦେବାଳୟ ପରିସର ଏବଂ ଗୃହ ଅଗଣାରେ ଦେଖିବାକୁ ମିଳେ। ସମଗ୍ର ତୁଳସୀ ବୃକ୍ଷରୁ ଏକ ପ୍ରକାର ତୀବ୍ର ସୁଗନ୍ଧ ଆସେ। ଏହାର ଶାଖାଗୁଡ଼ିକ ସିଧା ଏବଂ ବିସ୍ତାରିତ ହୋଇଥାନ୍ତି। ପତ୍ରଗୁଡ଼ିକ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ଅଟେ। ଅଣ୍ଡାକାର ତଥା ସୁଗନ୍ଧିତ ଶାଖାଗୁଡ଼ିକର ଶେଷ ଭାଗରେ ମଞ୍ଜରୀ ହୋଇଥାଏ। ଏହାର ସମସ୍ତ ଅଂଶ ଚିକିତ୍ସାରେ ବ୍ୟବହୃତ ହୁଏ। ପତ୍ରର ରଙ୍ଗ ଭେଦରେ ତୁଳସୀ ବୃକ୍ଷ ଦୁଇ ପ୍ରକାରର, ଯଥା ଶ୍ୱେତ ତୁଳସୀ ଓ କୃଷ୍ଣ ତୁଳସୀ। ଶ୍ୱେତ ତୁଳସୀର ପତ୍ର ଶ୍ୱେତ ଓ ସବୁଜ ମିଶ୍ରିତ ବର୍ଣ୍ଣ ହୋଇଥିବା ବେଳେ କୃଷ୍ଣ ତୁଳସୀର ପତ୍ର ବର୍ଣ୍ଣ ଈଷତ୍ କଳା ବା ଈଷତ୍ ବାଇଗଣୀ ରଙ୍ଗ ହୋଇଥାଏ। ତୁଳସୀ ଗଛରୁ ମିଳୁଥିବା ମୁଖ୍ୟ ଔଷଧୀୟ ଉପାଦାନ ଗୁଡ଼ିକ ହେଲା ଫିନଲ୍ସ, ଏଲଡିହାଇଡ୍ସ, ଟେନିନ୍, ସେପୋନିନ୍ସ। ଏହାର ପତ୍ରରୁ 0.1ରୁ 0.23% ଏକ ଉଦ୍ବାୟୀ ତେଲ ମିଳିଥାଏ। ଏହି ତେଲରୁ 71% ୟୁଜିନାଲ, 20% ୟୁଜିନାଲ ମିଥାଇଲ ଇଥର, 3% ମେରାସିନିନିନ୍ ତଥା କାର୍ବକୋଲ ମିଳିଥାଏ। ଏହାର ମଞ୍ଜିରେ ସବୁଜ ହଳଦିଆ ରଙ୍ଗର 17.8% ତେଲ ରହିଥାଏ। ଔଷଧୀୟ ଗୁଣ ଓ ପ୍ରୟୋଗ ଦୃଷ୍ଟିରୁ ତୁଳସୀ ବୃକ୍ଷ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାର ଔଷଧୀୟ ଗୁଣ ବିଷୟରେ ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହାର ପତ୍ରର ସ୍ୱରସ ଉଷ୍ମ, ଶୀତହର, ବାତହର, ସ୍ୱେଦଜନନ, ଦୀପନ, କୃମିଘ୍ନ, ଦୁର୍ଗନ୍ଧନାଶକ ଓ ଜୀବାଣୁନାଶନ ଅଟେ। କାଶ, ଶ୍ୱାସ, ପାର୍ଶ୍ୱମୂଳ, ବିଷମଜ୍ୱର ବା ମ୍ୟାଲେରିଆ, ବିଷବିକାର ଓ ପାଚନ ଜନିତ ବିକାର ଚିକିତ୍ସା କ୍ଷେତ୍ରରେ ଏହାର ଉପଯୋଗ କରାଯାଏ। ଏହିସବୁ ରୋଗମାନଙ୍କରେ ଅନ୍ୟ ଔଷଧି ସହ ଏହାର ସ୍ୱରସକୁ ଅନୁପାନ ରୂପେ ବ୍ୟବହାର କରାଯାଏ। ଏହାର ବୀଜ ମଧୁର, ସ୍ନିଗ୍ଧ, ଶୀତ ଏବଂ ମୂତ୍ରଜନନ ହୋଇଥିବାରୁ ମୂତ୍ରକୃଚ୍ଛ୍ର ବା ମୂତ୍ରକଷ୍ଟ ରୋଗରେ ସେବନ କରାଯାଏ। ଏହାଛଡ଼ା କିଡ଼ନୀ ଷ୍ଟୋନ୍ ରୋଗ ଓ ହୃଦଯନ୍ତ୍ର ସମ୍ବନ୍ଧୀୟ ରୋଗରେ ବ୍ୟବହାର ହୋଇଥାଏ। ଏହାର ରସ ସେବନରେ ରକ୍ତରୁ କୋଲେଷ୍ଟ୍ରଲର ମାତ୍ରା କମିଥାଏ। ଏହା ମଧ୍ୟ ଆଣ୍ଟିଷ୍ଟ୍ରେସ୍ ଏଜେଣ୍ଟ ଭାବରେ ବ୍ୟବହୃତ ହୋଇଥାଏ। ଚର୍ମ ରୋଗ, କୃମି ରୋଗ, କୀଟଦଂଶନ, କର୍ଣ୍ଣଶୂଳ ଓ ବ୍ରଣ ପ୍ରକ୍ଷାଳନ ନିମିତ୍ତ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହାଛଡ଼ା ସମ୍ପ୍ରତି ବଡ଼ ବଡ଼ ଆୟୁର୍ବେଦ ନିର୍ମାଣକାରୀ ସଂସ୍ଥାମାନେ କାଶ ନିବାରକ ସିରପ୍ ଔଷଧରେ ମଧ୍ୟ ତୁଳସୀ ସ୍ୱରସ ବ୍ୟବହାର କରୁଛନ୍ତି। କେତେକ ହର୍ବାଲ ଟି ପ୍ରସ୍ତୁତକାରୀ ସଂସ୍ଥାମାନେ ମଧ୍ୟ ହର୍ବାଲ ଡ୍ରିଙ୍କସ୍ ଓ ହର୍ବାଲ ଟିରେ ତୁଳସୀ ରସ ପ୍ରୟୋଗ କରୁଛନ୍ତି। ଏସବୁର ଚାହିଦା ଓ ଆଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବ୍ୟବସାୟିକ ଭିତ୍ତିରେ ଉନ୍ନତ ପ୍ରଣାଳୀରେ ତୁଳସୀ ଚାଷ କରାଗଲେ ରପ୍ତାନି ମାଧ୍ୟମରେ ଏଥିରୁ ପ୍ରଚୁର ଆର୍ଥିକ ଲାଭ ମିଳିପାରିବ। ଯଦି ଏହାର ଚାଷ ପ୍ରଣାଳୀ ଆମେ ଦେଖିବା, ତୁଳସୀ ବୃକ୍ଷ 1ରୁ 3 ବର୍ଷ ପର୍ଯ୍ୟନ୍ତ ରହୁଥିଲେ ମଧ୍ୟ ଏହାକୁ ଏକ ବର୍ଷୀୟ ଫସଲ ରୂପେ ଅମଳ କରାଯାଇଥାଏ। ଏକ ବର୍ଷ ମଧ୍ୟରେ ଏହାକୁ କିମ୍ବା 6 ମାସ ବ୍ୟବଧାନରେ କଟାଯାଇ ପତ୍ର ଅମଳ କରାଯାଇଥାଏ। ଜଳବାୟୁ ଓ ମୃତ୍ତିକାରେ ତୁଳସୀ ବୃକ୍ଷ ଚାଷ ପାଇଁ ଆର୍ଦ୍ର ଓ ଉଷ୍ମ ଜଳବାୟୁ ଆବଶ୍ୟକ। ଅର୍ଥାତ୍ ଅତ୍ୟଧିକ ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ତାପମାନ ଥିବା ସ୍ଥାନରେ ଏହି ଗଛ ଭଲ ଭାବରେ ବିକଶିତ ହୋଇଥାଏ। ଏହା ଅତ୍ୟନ୍ତ ସନ୍ତସନ୍ତିଆ, ପାଣି ଜମି ରହୁନଥିବା ସ୍ଥାନକୁ ଛାଡ଼ି ପ୍ରାୟ ସମସ୍ତ ପ୍ରକାର ମାଟିରେ ଏହି ଗଛ ଚାଷ କରାଯାଇପାରିବ।